ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି କ୍ରିପ୍ଟୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ANS ଏୟାରଡ୍ରପ୍ ବିଷୟରେ। ତ ANS ଗୋଟେ ହେଉଛି ଟେଷ୍ଟନେଟ୍। ଟେଷ୍ଟନେଟ୍ ଚାଲିଛି ଏବେ ANS, ଆଲଗୋରାଣ୍ଡ ନେମ୍ ସର୍ଭିସ୍ ତରଫରୁ। ତ ଟେଷ୍ଟିଂ କରିବା ପାଇଁ ଯେଉଁମାନେ ଟେଷ୍ଟିଂ କରିବେ, ତ ସେମାନଙ୍କୁ ଏୟାରଡ୍ରପ୍ଟି ମିଳିପାରେ। ଏଠି ଲେଖା ହେଇଛି କ୍ଲିୟରଲି ଯେ early user of the platform if they launch a token just like ଯେଭଳି। ତ ଏୟାରଡ୍ରପ୍ ମିଳିବ କାହାକୁ? ଯେଉଁମାନେ early user, airdrop to early user। ଦେଖିପାରୁଥିବେ, ଏଠି ଲେଖା ହେଇଛି ତ ଏୟାରଡ୍ରପ୍ ଟୁ ଆର୍ଲି ୟୁଜର୍। ତ ଯେଭଳି ଆସିଥିଲା ଆଗରୁ ଇଥେରିୟମ୍ ନେମ୍ ସର୍ଭିସ୍, ଯେଉଁମାନେ ରେଜିଷ୍ଟର କରିଥିଲେ, ତ ସେମାନଙ୍କୁ ENS token ମିଳିଥିଲା, ବହୁତ ବହୁତ ପ୍ରଫିଟ୍ ହେଇଥିଲା। ତ ସେକେଣ୍ଡ ଆସିଥିଲା ଟେରା ନେମ୍ ସର୍ଭିସରେ। ତ ଯେଉଁମାନେ TNS ପାଇଥିଲେ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିଥିଲା କି ସେମାନେ ଟେରା ବ୍ଲକ୍ ଚେନ୍ରେ ଗୋଟେ ଏମିତି ନେମ୍ ସର୍ଭିସ୍ ମାନେ ଡୋମେନ୍ ସେମାନେ ରେଜିଷ୍ଟର କରିଥିଲେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କୌଣସି ଇନଭେଷ୍ଟମେଣ୍ଟ ନାହିଁ ଏଥିରେ। ତ ଟେଷ୍ଟ ନେଟ୍ରେ ଆପଣଙ୍କୁ ଟୋକେନ୍ ବି ମିଳିଯିବ। ତ ଟେଷ୍ଟ ନେଟ୍ ଟୋକେନ୍କୁ ଆପଣମାନେ ୟୁଜ୍ କରିକି ଏଠି ଏଲଗୋରାଣ୍ଡ ନେମ୍ ସର୍ଭିସଟିକୁ ଆପଣମାନେ ଏୟାରଡ୍ରପ୍ଟିକୁ ଆପଣମାନେ ପାର୍ଟିସିପେଟ୍ କରିପାରିବେ। ତ ପୁରାପୁରି ଫ୍ରି ହେବ ଏୟାରଡ୍ରପ୍ଟି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ଆର୍ନିଂ ରିଲେଟେଡ଼୍ ଆଉ ଏଜୁକେସନ୍ ପର୍ପଜ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରେ। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ସବୁ ଲିଙ୍କ୍ ଗୁଡ଼ିକୁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ସେ ଲିଙ୍କ୍ରେ ଯାଇକି ଗୋଟେ ଗୋଟେ କ୍ଲିକ୍ କରିକି ଆପଣମାନେ ଏୟାରଡ୍ରପ୍ଟିକୁ ପାର୍ଟିସିପେଟ୍ କରିପାରିବେ। ତ ଫାର୍ଷ୍ଟ ଆପଣମାନେ ମାଇ ଏଲଗୋ ୱାଲେଟ୍ ଯଦି ଆପଣଙ୍କର ନଥିବ, ତ ମାଇ ଏଲଗୋ ୱାଲେଟ୍ଟିକୁ ଆପଣମାନଙ୍କୁ ତାର ଲିଙ୍କ୍ଟା ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସେକେଣ୍ଡ ରହିବ ଆପଣଙ୍କ ଫସେଟ୍, ଯେଉଁଠି ଆପଣମାନେ ଏଲଗୋ ଟୋକେନ୍ ଟେଷ୍ଟନେଟ୍ ପାଇଁ ଯେଉଁଠି ଆପଣମାନେ କ୍ଲେମ୍ କରିବେ। ତ ନେକ୍ସଟ ଦେବି, ତାପରେ ତାର ନିଜର ୱେବସାଇଟ୍ ଦେବି ଆଉ ଗୋଟେ ଫର୍ମ ଗୋଟେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ମୁଁ ଲିଙ୍କ୍ ଦେଇଦେବି ମାଇ ଏଲଗୋ ୱାଲେଟ୍ର। ମାଇ ଏଲଗୋ ୱାଲେଟ୍କୁ ପ୍ରଥମେ ଆପଣ ବନେଇ ନେବେ, ଯାହା ପାଖରେ ନାହିଁ। ତ ବନେଇ ନେଇ ସାରିଲା ପରେ ଆପଣମାନେ ଆକ୍ସେସ୍ କରିବେ। ତ ଦେଖିପାରୁଥିବେ, ମୋର 28ଟି ଏଲଗୋ ଟୋକେନ୍ ଅଛି। ଇଏ ବି ଟେଷ୍ଟ ନେଟ୍। ଦେଖିବେ, ଏଠି ଟି ଲେଖା ହେଇଛି ମାନେ ଟେଷ୍ଟ ନେଟ୍। ଏଠି ଏମ୍ ଲେଖା ହେବନି, ମେନ୍ ନେଟ୍ ହେବ। ତ ମେନ୍ ନେଟ୍ ମୋର କୌଣସି ଏସେଟ୍ ନାହିଁ। ତ ଏଠି 00 ଏଲଗୋ ଦେଖାଉଛି। ଆଉ ଏଠି ଏମ୍କୁ ଆମେ ଟି କରିଦେବା, ଟେଷ୍ଟ ନେଟ୍ କରିଦେବା। ତ ଟେଷ୍ଟ ନେଟ୍ଟି ଆପଣମାନେ ଆଜି ୟୁଜ୍ କରିବେ ଏଇ ଏୟାରଡ୍ରପ୍ରେ। ତ ସେଥିପାଇଁ ମୁଁ ଟେଷ୍ଟ ନେଟ୍ କରି ରଖିଛି। ଯଦି ଆପଣଙ୍କ ପାଖରେ ୱାଲେଟ୍ ନାହିଁ, ତ ଆପଣମାନେ ନିଶ୍ଚିତ ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣମାନେ ସେଟାକୁ ୱାଲେଟ୍ଟିକୁ ବନେଇ ନିଅନ୍ତୁ। ବହୁତ ସିମ୍ପଲ୍ ୱାଲେଟ୍ ବନେଇବା। ଆଉ ତାର ବ୍ୟାକଅପ୍ କିକୁ ଆପଣମାନେ ଗୋଟେ ପେପର୍ କିମ୍ବା କୌଣସି ଜାଗାରେ ଲେଖି ରଖିବେ। ଲେଖି ସାରିଲା ପରେ ୱାଲେଟ୍ଟି ଓପନ୍ କରିବେ। ତାପରେ ଏଇଠି ଦେଖିପାରୁଥିବେ, ତାର ଅଛି ଆଡ୍ରେସଟି। ଆଡ୍ରେସଟିକୁ ଆପଣମାନେ ଏଠି ସିମ୍ପଲ୍ ଏଠି କପି କରିବେ। କପି କରିସାରିଲା ପରେ ନେକ୍ସଟ ମୁଁ ୱେବସାଇଟ୍ର ଲିଙ୍କ୍ ଦେମି ଫସେଟ୍ କରିବା ପାଇଁ। ତ ଏଇଭଳି ୱେବସାଇଟ୍ଟି ଆପଣମାନଙ୍କ ପାଖରେ ଓପନ୍ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣ ଲେଖା ହେଇଛି ଇଣ୍ଟିଗ୍ରେଟ୍ ୟୋର୍ ଆଡ୍ରେସ୍। ତ ଏଠି ଆପଣମାନେ ଆଡ୍ରେସଟି ଆପଣମାନେ ଏଠି ପେଷ୍ଟ କରିବେ। ପେଷ୍ଟ କରିବା ପରେ ତାପରେ ଏଠି କ୍ୟାପଚାଟିକୁ କମ୍ପ୍ଲିଟ୍ କରିବେ। କ୍ୟାପଚାଟି କମ୍ପ୍ଲିଟ୍ ହେଲା, ତାପରେ ଏଠି ଡିସ୍ପେନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଅଟୋମେଟିକ୍ ଆପଣଙ୍କ ୱାଲେଟ୍କୁ କିଛି ଟୋକେନ୍, ସେ ଏଲଗୋ ଟୋକେନ୍, ଟେଷ୍ଟନେଟ୍ର ଟୋକେନ୍ ଆପଣମାନଙ୍କୁ ୱାଲେଟ୍କୁ ପଠାଇଦେବେ। ତ ମୁଁ ଯାଉଛି ମୋ ଏଲଗୋ ୱାଲେଟ୍ରେ। ଦେଖିପାରୁଥିବେ, ମୋର ଏକ ସୁଦ୍ଧା 28ଟି ଅଛି, ତ ଆସିନାହିଁ। ତ ମୁଁ ଟିକେ ରିଫ୍ରେଶ୍, ଓକେ, ଅଟୋମେଟିକ୍ ଆସିଗଲା ଦେଖନ୍ତୁ। ତ 10 ଏଲଗୋ ମୋତେ ମିଳିଯାଇଛି। ତ ଏଇଭଳି ଆପଣମାନେ 2, 3, 4 ଥର କରିକି 40 କି 50ଟି ଏଲଗୋ ଆପଣମାନେ ଏଠି କ୍ଲେମ୍ କରିନେବେ। ତାପରେ ନେକ୍ସଟ ଆପଣମାନଙ୍କୁ ମୁଁ ଗୋଟେ ୱେବସାଇଟ୍ ଲିଙ୍କ୍ ଦେବି। ନେକ୍ସଟ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ପ୍ରଥମେ ଆପଣମାନେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଏଠି ୱାଲେଟ୍ଟିକୁ କନେକ୍ଟ କରିବେ। ୱାଲେଟ୍ କନେକ୍ଟ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଗୋଟେ ଏଠି ଆସିବ, ପପ୍ ଶୋ କରିବ ମାଇ ଏଲଗୋ ୱାଲେଟ୍। ତ ଏଠି ଆପଣମାନେ କ୍ଲିକ୍ କରିବେ ମାଇ ଏଲଗୋ ୱାଲେଟ୍ରେ। ତ ରିଡାଇରେକ୍ଟ ହେଇଯିବ ଆପଣଙ୍କ ମାଇ ଏଲଗୋ ୱାଲେଟ୍କୁ। ତ ଆପଣ ସିମ୍ପଲି ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଅନଲକ୍ କରିବେ। ନେକ୍ସଟ ଦେଖିପାରୁଥିବେ, ଏଠି ଆକାଉଣ୍ଟଟି ସକ୍ସେସଫୁଲି କନେକ୍ଟ ହେଇଯାଇଛି। ଦେଖିପାରୁଥିବେ, ଏଠି ଆକାଉଣ୍ଟଟି ସକ୍ସେସଫୁଲି କନେକ୍ଟ ହେଇଗଲା। ତାପରେ ଆପଣମାନେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଏଠି ନେମ୍ରେ କ୍ଲିକ୍ କଲା ପରେ ଏଠି ଆସିବ ରେଜିଷ୍ଟର ବଟନ୍। ତ ଏଠି ରେଜିଷ୍ଟର ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ, ଦେଖିବେ ଏଠି ଡୋମେନ୍ ନେମ୍ ଲେଖା ହେଇଛି। ତ ଏଠି ସିମ୍ପଲ୍ ଆପଣମାନେ ଯେକୌଣସି ନାମ ଦେଇଦେବେ। କ୍ରିପ୍ଟୋ ଓଡ଼ିଆ ଦେଇଦେଲି। ସରି, କ୍ୟାପିଟାଲ ଲେଟର୍ ସେ ସପୋର୍ଟ କରିବନି, ତ ସ୍ମଲ୍ ଲେଟର୍ରେ କ୍ରିପ୍ଟୋ ଓଡ଼ିଆ 02। ତ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। ଏଠି ଦେଖିପାରୁଥିବେ, ତ ମୋର ସେଇଟା ଆଭେଲେବୁଲ୍ ଅଛି। ତ ମୁଁ ସେଇ ନେମ୍ଟିକୁ ମୁଁ ରେଜିଷ୍ଟର କରିପାରିବି। ତ ମୋ ପାଇଁ ଏଇଟା ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ, 4 କ୍ୟାରେକ୍ଟର ଅନୁସାରେ ଯଦି ଆପଣମାନେ ନେବେ ନାମ କୌଣସି, ତ ଏଠି 5ଟି ଏଲଗୋ କଟିବ। ଯଦି 5 କ୍ୟାରେକ୍ଟର ଅନୁସାରେ ଯଦି ନାମଟି ନେବେ, 5ଟି ଏଲଗୋ କଟିବ। ତ 4 କ୍ୟାରେକ୍ଟର ବିଶିଷ୍ଟ ଯଦି ଆପଣ ନେବେ ନାମଟି, ତ 50ଟି ଏଲଗୋ କଟିବ। ତ ମୋର 5 କିମ୍ବା 5ରୁ ଅଧିକ ଅଛି, ତ ମୁଁ ଏଠି 5ଟି ଏଲଗୋ ମୋର କଟିବ। ତ ମୁଁ କନଫର୍ମ ଉପରେ କ୍ଲିକ୍ କଲି, ପୁଣି ରିଡାଇରେକ୍ଟ ହେଇଯିବ ମୋର ମାଇ ଆଲଗୋ ୱାଲେଟଟିକୁ। ତ ମୋତେ ପୁଣି ପାସୱାର୍ଡ଼ ଦେଇକି କନଫର୍ମ କରିବା ପାଇଁ ପଡ଼ିବ। ବାସ୍, ଦେଖିପାରୁଥିବେ, ଏଇଠି ମୋର ନେମ୍ଟି ଏଠି କମ୍ପ୍ଲିଟ୍ ହେଇଯାଇଛି, ରେଜିଷ୍ଟର ହେଇଯାଇଛି। ଦେଖିପାରୁଥିବେ, ଏଇଠି ଥ୍ରୀ ଡଟ୍ରେ ଯାଇକି ଏଠି ନେମ୍ ଉପରେ ସର୍ଚ୍ଚ କରିସାରିଲା ମାଇ ନେମ୍ରେ ଯିବେ। ମାଇ ନେମ୍ରେ ଗଲା ପରେ ଆପଣଙ୍କୁ ଯେଉଁ ନେମ୍ ସର୍ଭିସଟି ଆପଣମାନେ ରେଜିଷ୍ଟର କରିଥିଲେ, ତ ସେଇ ନେମ୍ଟି ଆପଣଙ୍କୁ, ଡୋମେନ୍ ନେମ୍ଟି ଆପଣଙ୍କୁ ଶୋ କରିଦେବ। ସେ ଡୋମେନ୍ ନେମ୍ଟିକୁ ଆପଣ କପି କରିବେ। ଦେଖିପାରୁଥିବେ, ମୋର ଏଠି ଡୋମେନ୍ ନେମ୍ଟି ଏଠି ତ ଶୋ କରୁଛି। ତ ଏଇ ନେମ୍ଟି ଆପଣମାନେ ନେକ୍ସଟ ପ୍ରୋସେସ୍ରେ ଆପଣଙ୍କୁ ଦରକାର ହେବ। ତ ଏଇ ନେମ୍ଟିକୁ ଆପଣମାନେ କପି କରିନେବେ। ସିମ୍ପଲ୍ ମୁଁ କପି କରିନେଲି। ତାପରେ ଆଉ ଗୋଟେ ଆପଣଙ୍କୁ ଗୋଟେ ଫର୍ମ ଦେବି। ତ ଏଇଭଳିଆ ଫର୍ମଟି ଆସିବ। ତ ଏଠି ଆପଣମାନେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ନୋ ଇସ୍ୟୁରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ କିଛି ଇସ୍ୟୁ ଦେଖେଇଲା ରେଜିଷ୍ଟର କଲାବେଳେ କିମ୍ବା ଟ୍ରାଞ୍ଜାକ୍ସନ୍ କଲାବେଳେ, ତ ଆପଣମାନଙ୍କୁ ସେ ବିଷୟରେ କିଛି କହିପାରିବେ। ଯଦି ନୋ ଇସ୍ୟୁ, ଯଦି ଇସ୍ୟୁ ଦେଖେଇନି, ତ ଆପଣ ନୋ ଇସ୍ୟୁରେ କ୍ଲିକ୍ କରିବେ। ତାପରେ ଯଦି କୌଣସି ଇସ୍ୟୁ ଆପଣଙ୍କୁ ଶୋ କରିଥିଲା, ତ ସେ ଇସ୍ୟୁରେ ଯଦି ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଗଲା, କିଛି ପ୍ରୋବ୍ଲେମ୍ ହେଲା ସେ ୱେବସାଇଟ୍ ତରଫରୁ, ତ ଆପଣମାନେ ସେଠି ତାପରେ ସିମ୍ପଲ୍ ଟିକେ ସ୍କ୍ରିନସଟ୍ ଦେଇପାରିବେ। ତ ଯଦି ତାଙ୍କର ଆଡ଼ମିନ୍ କିମ୍ବା ଟିମ୍ ମେମ୍ବରକୁ କିଛି ସଜେଷ୍ଟ କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ଫିଚର୍ କି କିଛି ରଖିବା ପାଇଁ ଚାହୁଁଛନ୍ତି ଆପଣମାନେ, ଯଦି ଫିଚର୍ କିଛି ମିସ୍ ଅଛି ୱେବସାଇଟ୍ ବିଷୟରେ, ୱେବସାଇଟ୍ ଭିତରେ, ତ ସେଇ ଫିଚର୍ ବିଷୟରେ ଆପଣମାନେ ଏଠି କିଛି ଡେସ୍କ୍ରାଇବ୍ କରିପାରିବେ। ତ ଏଠି ଜେନେରାଲ୍ ଏଠିକି କିଛି ଲେଖିପାରିବେ, ଫିଡ଼ବ୍ୟାକ୍ ଦେଇପାରିବେ। ତ ଯେଉଁ ଏଲଗୋଟି ଆପଣ, ଯେଉଁ ନେମ୍ଟି ଆପଣମାନେ ଏଠି ରେଜିଷ୍ଟର କରିଥିଲେ, ତ ସେଇ ନେମ୍ଟିକୁ ଆପଣମାନେ ଏଠି ଫିଲ୍ଅପ୍ କରିଦେବେ। ତାପରେ ଏଠି ଡିସ୍କର୍ଡ଼ କିମ୍ବା ଟ୍ୱିଟରରେ ୟୁଜର୍ ନେମ୍ ଆପଣମାନେ ଏଠି ଫିଲ୍ଅପ୍ କରିକି ଆପଣମାନେ ଏଠି ସବମିଟ୍ କରିଦେବେ। ସିମ୍ପଲ୍ ଏଇ ଏୟାରଡ୍ରପ୍ଟି ଏଇଠି ପୁରା ସିମ୍ପଲ୍ ଆପଣଙ୍କୁ କମ୍ପ୍ଲିଟ୍ ହେଇଯିବ। ତ ନେକ୍ସଟ ଏୟାରଡ୍ରପ୍ଟି ଆପଣଙ୍କୁ କହୁଛି। ତ ନେକ୍ସଟ ଏୟାରଡ୍ରପ୍ଟି ହେଉଛି ତ ସିଙ୍ଗୁଲାର ଡାଓ ତରଫରୁ। ତ ଏଠି ଦେଖିପାରୁଥିବେ, ତାଙ୍କର ଗୋଟେ ନୂଆ ଗୋଟେ ରିଟ୍ୱିଟ୍ ଆସିଥିଲା ଆମର ଫେବୃଆରୀ 7ରେ। ତ ଏଠି ଦେଖିପାରୁଥିବେ, like retweet winner, like of winner, ଠିକ୍ ଅଛି। ଯଦି ତାଙ୍କ ଏଇ ପୋଷ୍ଟରେ ଯଦି 50ଟି ରିଟ୍ୱିଟ୍ ଆସିଲା, ତ 500 ଏସ୍ ଡାଓ ଟୋକେନ୍ ତ ସମସ୍ତଙ୍କ ଉପରୁ, ସମସ୍ତଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ ହେବ। ଯଦି 100ଟି ଆସିଥିବ, ତାହେଲେ 1000ଟି ଡିଷ୍ଟ୍ରିବ୍ୟୁଟ୍ ହେବ ସମସ୍ତଙ୍କ ଭିତରେ। ତ ଦେଖିପାରୁଥିବେ, ଏଠି ଅଲରେଡ଼ି 3000 ହେଇଯାଇଛି। ତ ଆମକୁ ସମସ୍ତଙ୍କୁ ମିଳିବ 1000 ରିଟ୍ୱିଟ୍ ଯେଉଁ ତାଙ୍କର ଥିଲା ଏଠି ଏମ୍ଟି।
ତ 10,000 ଏସ୍ ଡାଓ ସମସ୍ତଙ୍କୁ ମିଳିବ। ତ ସିମ୍ପଲ୍, ତ ମୁଁ ତା ମୋ ଫର୍ମ ଦେଇଦେବି ଡିସ୍କ୍ରିପସନ୍ରେ, ତ ସିଙ୍ଗୁଲାର ଡାଓ କରିକି ଫର୍ମ, ତ ଆପଣମାନେ ସେ ଫର୍ମଟି ଫିଲ୍ଅପ୍ କରିଦେବେ। ଫର୍ମ ସହିତ ସହିତ ଏ ପୋଷ୍ଟର ବି ଲିଙ୍କ୍ ଦେଇଦେବି। ତ ଏଇ ପୋଷ୍ଟଟିକୁ ଆପଣମାନେ ରିଟ୍ୱିଟ୍ ମାରିବେ, ରିଟ୍ୱିଟ୍ କରିବାର ଲାଇକ୍ କରିବା। ଏଠି ଆପଣମାନେ କ୍ୱିଟ୍ ରିଟ୍ୱିଟ୍ ମାରିବେ। କ୍ୱିଟ୍ ରିଟ୍ୱିଟ୍ରେ ଏଠି କିଛି ଆପଣମାନେ ଲେଖିଦେବେ। ତ ସିମ୍ପଲ୍ ମୁଁ ଲେଖି ସାରିଲା, ତ ଏଠି ସିମ୍ପଲ୍ ମୁଁ କିଛି ଲେଖିଦେଇଛି। ତ ମୁଁ ତାର ଟ୍ୱିଟ୍ ଉପରେ କ୍ଲିକ୍ କରୁଛି। ଅଲରେଡ଼ି ମୋର ଟ୍ୱିଟ୍ ହେଇଗଲା। ତ ଏଠି ମୁଁ ରିଟ୍ୱିଟ୍ ବି ମାରିଦେଉଛି। ତ ଏଇଭଳି ଆପଣମାନଙ୍କୁ ଏ ପୋଷ୍ଟର ଲିଙ୍କ୍ ଦେଇଦେବି। ତ ଆପଣମାନେ ଏଇଭଳି ରିଟ୍ୱିଟ୍ କରିଦେବେ, କ୍ୱିଟ୍ ରିଟ୍ୱିଟ୍ କରିଦେବେ। ତ ଏଇ ଟାସ୍କ ଗୁଡ଼ିକୁ କମ୍ପ୍ଲିଟ୍ କରିଦେବେ। ତ ଟେଲିଗ୍ରାମରେ ଯିବେ, ଟେଲିଗ୍ରାମ ଗୁଡ଼ିକୁ ଜଏନ୍ କରିବେ। ତ ଏଭଳି ଯଦି ଆସିବ, ତ ଏଠି ଆପଣମାନେ "I understand, let me in" ରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସିମ୍ପଲ୍ ତାଙ୍କୁ କ୍ୟାପଚାଟି କମ୍ପ୍ଲିଟ୍ ହେଇଯିବ। ଏଠି ଦେଖିପାରୁଥିବେ, ମୋର ଏଠି ଅନ୍ ହେଇନାହିଁ ମେସେଜ୍ କରିବା ପାଇଁ। ତ ଏଠି ମୋର ଭେରିଫାଇ ହେଇସାରିଲା ପରେ ମୋର ଅଟୋମେଟିକ୍ ଏଠି ଅନ୍ ହେଇଯିବ। ତ ସିମ୍ପଲ୍ ଜଏନ୍ କରିସାରିଲା ପରେ ଆପଣମାନେ ଏଇଠି ବକ୍ସରେ କ୍ଲିକ୍ କରିବେ। ଓକେ, ଏଠି ଦେଖିପାରୁଥିବେ, ମୋର ଏଇଠି ଏକ୍ସେପ୍ଟ ହେଇଗଲା। ତ ମୁଁ ଓକେ କରିଦେବି। ଦେଖନ୍ତୁ, ଏଠି ମୋର ମେସେଜ୍ କରିବା ପାଇଁ ଏନେବୁଲ୍ ହେଇଗଲେ। ତ ଏଇଭଳି ଜଏନ୍ କରିବେ। ନେକ୍ସଟ ଏଟାକୁ ଫଲୋ କରିବେ। ପୁଣି ଆଉ ଥରେ ଟେଲିଗ୍ରାମକୁ, ତାଙ୍କର ପ୍ଲାଟଫର୍ମ ଟେଲିଗ୍ରାମଟିକୁ ଜଏନ୍ କରିବେ। ଅଟୋ ପ୍ଲାଟଫର୍ମ, ଅଟୋ ଫାର୍ମ ଚ୍ୟାନେଲଟିକୁ ଜଏନ୍ କରିବେ। ତାଙ୍କୁ ଫଲୋ କରିଦେବେ। ଫଲୋ କରିସାରିଲା ପରେ ଏଠି ଆପଣଙ୍କ ୟୁଜର ଇମେଲ୍ ଆଡ୍ରେସ୍ ଦେବେ, ଟେଲିଗ୍ରାମ ହ୍ୟାଣ୍ଡେଲ୍ ଦେବେ, ଟ୍ୱିଟର୍ ହ୍ୟାଣ୍ଡେଲ୍ ଦେବେ। ତ ଏଠି ଆପଣଙ୍କ BSC ଚେନ୍ଟିକୁ ଆପଣମାନେ ଏଠି ସବମିଟ୍ କରିଦେବେ। BSC ଆଡ୍ରେସ୍ଟିକୁ ଆପଣମାନେ ଏଠି ସବମିଟ୍ କରିଦେବେ। କରିସାରିଲା ପରେ ଆପଣଙ୍କର ଏ ଏଡ୍ଟି ଆପଣଙ୍କ କମ୍ପ୍ଲିଟ୍ ହେଇଯିବ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ତ ଏୟାରଡ୍ରପ୍ ଗୁଡ଼ିକୁ କମ୍ପ୍ଲିଟ୍ କରିଦିଅନ୍ତୁ।